ଭାରତ ମାତା କି ଜୟ। ବଲାଙ୍ଗୀର ଗସ୍ତ ସମୟରେ 5ଟି ସଚୀବ ଦେଲେ ଅଙ୍ଗନବାଡ଼ି କର୍ମଚାରୀ, ଆଶା ଦିଦିମାନଙ୍କର ଦରମା ବଢ଼ିବାର ସବୁଜ ସଙ୍କେତ। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ।
ସୂଚନା ପାଇଁ ମହେଶ, ଆଶା ଦିଦି, ଅଙ୍ଗନବାଡି କର୍ମୀ ଏମାନଙ୍କର ଦରମା ବୃଦ୍ଧି ପାଇବା ନେଇ ଏକ ପ୍ରକାର ସଂକେତ ମିଳିଛି ବୋଲି କୁହାଯାଉଛି। ଆପଣ କଣ ଭାବୁଛନ୍ତି, ସମ୍ଭାବନା କଣ ରହୁଛି? କାରଣ 5ଟି ସଚୀବ ଯେତେବେଳେ କିଛି କୁହନ୍ତି, ମୁଖ୍ୟମନ୍ତ୍ରୀ ଭଲ ଖବର ଦେବାକୁ ଯାଉଛନ୍ତି, ତେବେ କିଛି ନା କିଛି ଭଲ ଖବର ଆସିଥାଏ।
ତ ବଢେଇଲା, ଇଏ କେତେ?
ମହେଶ, ଆପଣ ଶୁଣିପାରୁଛନ୍ତି?
10,000 କରିବ।
ସେମାନଙ୍କର ଯୋଉ ଦରମା ବୃଦ୍ଧି ନେଇକି ସେମାନେ ବାରମ୍ବାର ଦାବି କରି ଆସିଛନ୍ତି ଏବଂ ନିକଟରେ ମଧ୍ୟ ଆପଣ ଦେଖିବେ ଯେ ସେମାନେ ଆସିକି ଅହୋରାତ୍ର ଲୟର ଟିଏମସିରେ ମଧ୍ୟ ସେମାନେ ଧାରଣା ଦେଇଥିଲେ। ଏବଂ ସେଇ କ୍ରମରେ ଯଦି ଦେଖାଯିବ, ଏ ଗୋଟେ ବଡ ଗସ୍ତ ଅଙ୍ଗନୱାଡି କର୍ମୀ କଥା କୁହାଯାଉ, ବ୍ୟାଙ୍କ ମିତ୍ର କଥା କୁହାଯାଉ, ଆଶା ଦିଦିଙ୍କ କଥା କୁହାଯାଉ, କାରଣ ଏମାନେ ହେଉଛନ୍ତି ଗ୍ରାଉଣ୍ଡ ବା ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ ଯୋଜନାକୁ ସେମାନେ ଲୋକଙ୍କ ନିକଟରେ ପହଞ୍ଚେଇଥାନ୍ତି। ତେଣୁ ସେମାନଙ୍କର ଯେହେତୁ ଦାବି ରହିଛି ଏବଂ ଏ ଦାବି ଦୀର୍ଘ ଦିନର ସେମାନଙ୍କର ଦରମା ବୃଦ୍ଧି, ଏବଂ ସେଇ କ୍ରମରେ ଏଇ ଯୋଉ ଆଜି ଯେତେବେଳେ 5ଟି ସଚିବଙ୍କର ଯୋଉ ବଲାଙ୍ଗୀର ଗସ୍ତ ଥିଲା ଏବଂ ଏଇ ଗସ୍ତରେ ସେ ତାଙ୍କର ଏ ଯୋଉ ଇଙ୍ଗିତ କରିଛନ୍ତି ବା ଯୋଉ ସଂକେତ ଦେଇଛନ୍ତି ଯେ ସେମାନେ ଦରମା ବଢିବା ନେଇକି ଦାବି କରିଥିଲେ, ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭଲ ଖବର ଶୁଣାଇବେ। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ ଆଗାମୀ ଦିନରେ ଏଇ ଯୋଉ ଅଙ୍ଗନୱାଡି କର୍ମୀ, ଆଶା ଦିଦି ଏବଂ ଯୋଉ ବ୍ୟାଙ୍କ ମିତ୍ର, ଏମାନଙ୍କର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାର ସଂକେତ ଦେଇଛନ୍ତି 5 ସଚିବ। କାରଣ ସାଧାରଣତଃ ଆପଣ ଦେଖିଛନ୍ତି, ଯେହେତୁ ଏମାନଙ୍କର ଏଇ ଯୋଉ ଅଙ୍ଗନୱାଡି ଦିଦିଙ୍କ କଥା କୁହାଯାଉ ବା ଆଶା ଦିଦିଙ୍କ କଥା କୁହାଯାଉ।
ମହେଶ, ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ସେମାନେ ନିଜର ଦରମା ବୃଦ୍ଧି କରିବା ପାଇଁ ଆନ୍ଦୋଳନ କରିଛନ୍ତି, ଦାବି ସରକାରଙ୍କ ନିକଟରେ ଜଣାଇଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ତାଙ୍କର ଏ ଦାବି ମଧ୍ୟ ପୂରଣ ହେବାକୁ ଯାଉଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯୋଉ ଯେତେବେଳେ ଶିଶୁ ଏବଂ ମାତୃ ମୃତ୍ୟୁ ହାର କମିବା ଦିଗରେ ଅଙ୍ଗନୱାଡି ଏବଂ ଏଇ ଯୋଉ ଆଶା କର୍ମୀଙ୍କର ଗୋଟେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏନେ ସେ ଯୋଉ ଜାତୀୟ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯୋଉ ରିପୋର୍ଟରେ ଓଡ଼ିଶା ଗୋଟେ ପ୍ରଗତି ହାସଲ କରୁଛି, କାରଣ ଦିନେ ଯୋଉ ରାଜ୍ୟରେ ଅନେକ ଶିଶୁ ଏବଂ ମାତୃ ମୃତ୍ୟୁ ହାରରେ ରାଜ୍ୟ ଗୋଟେ ରେକର୍ଡ କରୁଥିବା ବେଳେ ଏବେ ସେ ସଂଖ୍ୟା କମିଛି। ରାଜ୍ୟରେ ଶିଶୁ ଏବଂ ମାତୃ ମୃତ୍ୟୁ ହାର କମିଛି ଏବଂ ଯାହା ସମ୍ଭବ ହେଇପାରିଛି ଗ୍ରାଉଣ୍ଡ ସ୍ତରରେ ଏଇ ଯୋଉ ଅଙ୍ଗନୱାଡି ଏବଂ ଆଶା ଆଶା କର୍ମୀ ଏମାନଙ୍କର ପ୍ରଚେଷ୍ଟା ଯୋଗୁଁ। ଠିକ ସେଭଳି ବ୍ୟାଙ୍କ ମିତ୍ର କଥା କହିଲୁ, କାରଣ ଯେହେତୁ ରାଜ୍ୟରେ ବ୍ୟାଙ୍କ ରେଟ୍ ଖୁବ୍ କମ ରହିଛି ଏବଂ ଏଇ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ବ୍ୟାଙ୍କ କାରବାର ଚାଲିପାରୁଛି। ତେଣୁ ଏମାନଙ୍କର ଏଇ ଯୋଉ ତିନୋଟି ବର୍ଗ ଦରମା ବୃଦ୍ଧି କଥା ଯୋଉ ବୃଦ୍ଧି କରାଯିବା ନେଇକି ସରକାର ଆଗାମୀ ଦିନରେ ଘୋଷଣା କରିବେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଯୋଉ 5ଟି ସଚିବ ଭି.କେ. ପାଣ୍ଡିଆନ ଏ ନେଇକି ସୂଚନା ଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯେହେତୁ ଗୋଟେ ସ୍ପଷ୍ଟ ଗୋଟେ ସଂକେତ ମିଳୁଛି ଯେ ଆଗାମୀ ଦିନରେ ଏମାନଙ୍କର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ଚନ୍ଦ୍ର ରହିଥିଲା ପ୍ରତିନିଧି, ଯାହା ଅପଡେଟ୍ ଦେଇଥିଲେ ଯେ ଖୁବ୍ ଶୀଘ୍ର ଆଶା ଦିଦି ଏବଂ ଅଙ୍ଗନବାଡି କର୍ମୀ ଏବଂ ବ୍ୟାଙ୍କ ମିତ୍ରମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି ଏବଂ ଏହି ଖବରଟି ମିଳିବା ପରେ ଆଶା ଦିଦି, ଅଙ୍ଗନବାଡି କର୍ମୀଙ୍କ ଭିତରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି।